ଷ୍ଟଡି ୱାର୍ଲଡ 2.0ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଏକ ଦିବସୀୟ କ୍ରିକେଟରେ ଗୋଟିଏ ଇନିଂସରେ ସବୁଠୁ ଅଧିକ 498 ରନ୍ କେଉଁ ଦେଶ କରିଥିଲା? ଗୋଟିଏ ଇନିଂସରେ ବିଶ୍ୱ ରେକର୍ଡ 498 ରନ୍ ଇଂଲଣ୍ଡ କରିଥିଲା ନିକଟରେ। ଉତ୍ତର ଭାରତର ପ୍ରଥମ ବାଉଁଶ ଗ୍ରାମ କେଉଁଠାରେ ନିର୍ମାଣ ହେବ? ବ୍ୟାମ୍ବୋ ଭିଲେଜ, ପ୍ରଥମ ବାଉଁଶ ଗ୍ରାମ ଉତ୍ତର ଭାରତର କେଉଁଠାରେ ନା ଘଣ୍ଟାବଲ, ହିମାଚଳ ପ୍ରଦେଶର ଘଣ୍ଟାବଲଠାରେ ନିର୍ମାଣ ହେବ। ବିଶ୍ୱ ପିତାମାତା ଦିବସ 2022 କେବେ ପାଳନ ହୋଇଥିଲା? ପ୍ୟାରେଣ୍ଟସ୍ ଡେ ବା ବିଶ୍ୱ ପିତାମାତା ଦିବସ 1 ଜୁନ 2022ରେ ପାଳନ ହୋଇଥିଲା। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2021ର ପଦକ ତାଲିକାରେ କେଉଁ ରାଜ୍ୟ ପ୍ରଥମ ସ୍ଥାନରେ ଥିଲା? ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2021 ପ୍ରଥମ ତାଲିକାରେ ହରିୟାଣା ଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କର୍ଣ୍ଣାଟକର ନୂଆ ମୁଖ୍ୟ ସଚିବ ଭାବରେ କିଏ ନିଯୁକ୍ତି ପାଇଛନ୍ତି? କର୍ଣ୍ଣାଟକର ନୂଆ ମୁଖ୍ୟ ସଚିବ ବା ଚିଫ୍ ସେକ୍ରେଟାରୀ ଭାବରେ କିଏ? ବନ୍ଦିତା ଶର୍ମା ନିଯୁକ୍ତି ପାଇଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ସେକେଣ୍ଡ ୱାର୍ଲଡ ୱାର କେବେ ହୋଇଥିଲା? ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦିଅ। ସେକେଣ୍ଡ ୱାର୍ଲଡ ୱାର 1939ରୁ 1945 ମଧ୍ୟରେ ହୋଇଥିଲା। କେଉଁ ଗ୍ରହରେ ହୀରାର ବର୍ଷା ହୋଇଥାଏ? କେଉଁ ଗ୍ରହରେ ହୀରାର ବର୍ଷା ହୋଇଥାଏ? ଏହାର ଉତ୍ତର ହେଉଛି ଶନି ଗ୍ରହରେ ହୀରାର ବର୍ଷା ହୋଇଥାଏ। ତାହା କ'ଣ ଯାହା ନାରୀ ପାଖରେ ଦୁଇଟି ଏବଂ ପୁରୁଷ ପାଖରେ ତିନୋଟି ରହିଛି? ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କୁହନ୍ତୁ। ନାରୀ ପାଖରେ ଦୁଇଟି, ପୁରୁଷ ପାଖରେ ତିନୋଟି, ନାମରେ ଥିବା ଅକ୍ଷର। ଆଇସିସିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ରହିଛି? ଆଇସିସିର ଫୁଲ୍ ଫର୍ମ ଯଦି ଜାଣିନାହାନ୍ତି କହିଦେଉଛି, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍, ଯାହାର ହେଡ଼କ୍ୱାର୍ଟର ରହିଛି ଦୁବାଇ ସହରରେ। ଆମେରିକାର 46ତମ ରାଷ୍ଟ୍ରପତିଙ୍କ ନାମ କ'ଣ? ଆମେରିକାର 46ତମ ରାଷ୍ଟ୍ରପତି, ଯିଏକି ବର୍ତ୍ତମାନ ବି ଆମେରିକାର ରାଷ୍ଟ୍ରପତି ଅଛନ୍ତି, ତାଙ୍କ ନାମ କ'ଣ ନା ଜୋ ବାଇଡେନ।